ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to another new vlogs. So friends, ଦେଖନ୍ତୁ, ବାପା ପୁଣି ଆଜି ଭୁବନେଶ୍ୱର ଯିବା ପାଇଁ ବାହାରିଛନ୍ତି, ଯେଉଁଟାକି ଫାଷ୍ଟ ତ ଯାଇଥିଲେ, ତ ସେଇଠି ଦେଢ଼ ମାସ ଖଣ୍ଡେ ଆସିକି ଘରେ ସେଇ 15-20 ଦିନ ଭଳିଆ ଥିଲେ, ପୁଣି ଆଜି ବାହାରିଛନ୍ତି। ସୋ ଦେଖିପାରୁଥିବେ, ଆମେ ବି ଆସିକି ପହଞ୍ଚି ଯାଇଛୁ ଡିଆଇ ରୋଡ଼ରେ। ସୋ ବସ୍ ପାଇଁ ଅପେକ୍ଷା କରିଛୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବସ୍ ଆସିଯାଇଛି, ସେଥିପାଇଁ ବାପାଙ୍କର ଯେଉଁ ଯନ୍ତ୍ରପାତି ନେଇକି ଯିବୁ। ତ ଦେଖିପାରୁଥିବେ, ଆମେ ଯାଉଛୁ ଏବେ।
ଫାଙ୍କା ବସ୍।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବସ୍ ପାଖାପାଖି ପହଞ୍ଚିଗଲାଣି। ତ ଡାଇନା ବସ୍ ଏଇଟା ଭୁବନେଶ୍ୱର ଯିବ। ତ ବାପା ଭାବୁଥିଲେ ରାତିରେ ଯିବେ, ତ ଦେଖିଲେ କି ଦିନ ବେଳା, ମତଲବ ରାତିରେ ଗଲେ କିଛି ଅଟୋ ଫଟୋ ମିଳିବନି, ତ ସେଇଥିପାଇଁ ବାପା ଦିନ ବେଳେ ଯାଉଛନ୍ତି। ସୋ ପାଖାପାଖି ସେଠି 1:30 ସୁଦ୍ଧା ପହଞ୍ଚିଯିବ।
ଧାମରା ଦେବା।
ଦେଖିପାରୁଥିବେ, AC sleeper Dyna bus, 2x2 push back. So friend, ଦେଖିପାରୁଥିବେ, ଆମେ ଏବେ ଧାମରା ରାସ୍ତାରେ ଯାଉଛୁ, ଯେଉଁଟାକି ଧାମରା ତେଲ ଟାଙ୍କି ଯିବୁ। ଗାଡ଼ିରେ ତେଲ ନାହିଁ, ତ ତେଲ ପକେଇକି ସେଇଠୁ ସିଧା ଘର ପାଇଁ ବାହାରିବୁ। ସୋ ଦେଖିପାରୁଥିବେ, ରାସ୍ତାର ପୁରା NH ଭଳିଆ ପୁରା ମତଲବ କ୍ଲିନ୍ ହେଇଯାଇଛି। ସୋ ଆଗରୁ ତ ପୁରା ଖତରନାକ ଅବସ୍ଥା ଥିଲା। ଆପଣମାନେ ଆମ ପ୍ରିଭିୟସ୍ ବ୍ଲଗ୍ ଯାଇକି ଦେଖନ୍ତୁ, ଜାଣିପାରିବେ ଧାମରା ଅବସ୍ଥା କ'ଣ ଥିଲା, ଧାମରା ରାସ୍ତାର ଅବସ୍ଥା ଯେଉଁ। ତ ଏବେ ତ ପୁରା ଫିନିସିଂ ହେଇଯାଇଛି। ସୋ ଏବେ ଚାଲନ୍ତୁ, ଯାଇକି ଆପଣଙ୍କୁ ସେଇଠି ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଧାମରାକୁ ତେଲ ପକାଇବା ପାଇଁ ଆସିଥିଲୁ, ତ ସେଇଥିପାଇଁ ଭାବିଲୁ କି ମା ଧାମରା ମନ୍ଦିରକୁ ଦର୍ଶନ କରିବା ପାଇଁ। ସୋ ସେଥିପାଇଁ ଦେଖନ୍ତୁ, ମା ଧାମରା ମନ୍ଦିର ପାଖକୁ ଆସିଛୁ। ସୋ ଫ୍ରେଣ୍ଡସ୍, ଏ ଯେଉଁ ମୋବାଇଲରେ ଯେଉଁ ଭିଡ଼ିଓ ସୁଟ୍ ହେଉଛି, ଏଇଟା ହେଉଛି ମୋ ନୂଆ ମୋବାଇଲ। ମୋ ପାଖରେ ଯେଉଁଟା Mi A3 ଯେଉଁ ମୋବାଇଲ ଥିଲା, ତ ସେଇଟାକୁ ତ ଏକ୍ସଚେଞ୍ଜ କରିକି ଏ ମୋବାଇଲଟା ଆଣିଛି। ସୋ ଫ୍ରେଣ୍ଡସ୍, ଏ ମୋବାଇଲର ଭିଡ଼ିଓ କ୍ୱାଲିଟି କିଛି ଏମିତି ଆସୁଛି। ସୋ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ଧାମରା ଯେଉଁ ନଈ ପାଖରେ ଦେଖନ୍ତୁ, ଯେଉଁ କେତେ ଅଳିଆ ଭାସିଛି ଦେଖନ୍ତୁ। ଆକ୍ଚୁଆଲି ଏଟାକୁ କ୍ଲିନ୍ କରିକି ରଖିବା କଥା। ସୋ ଫ୍ରେଣ୍ଡସ୍, ମୁଁ ତ ଏବେ ବାପାଙ୍କୁ ଏବେ ଗାଡ଼ିରେ ଉଠେଇ ଦେଇକି ଆସିଲି। ତ ସେଠୁ ଗାଡ଼ିରେ ଉଠେଇ ଦେଇକି ଡାଇରେକ୍ଟ ଟାଙ୍କିକୁ ଯାଇଥିଲୁ, ସେ ଟାଙ୍କିରୁ ତେଲ ଫେଲ ପକେଇକି ଆସିଲୁ। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋତେ ବହୁତ ଖରାପ ଲାଗିଲା ଆକ୍ଚୁଆଲି, କାହିଁକିନା ବାପା ଯେଉଁ ଫାଷ୍ଟ ଯାଇଥିଲେ, ସେଇଟା ତ ଆପଣମାନେ ବି ବ୍ଲଗ୍ରେ ଦେଖିଥିଲେ। ଆଦାନୀ ପୋର୍ଟ ଯେତେବେଳେ ଡାଉନ୍ରେ ପଳେଇଥିଲା, ITD company ବନ୍ଦ ହେଇଥିଲା। ସୋ ସେଇଥିପାଇଁ ବାପା ପଳେଇ ଆସିଥିଲେ। ତ ଆସିକି ମତଲବ ଘରେ କିଛି ଦିନ ଥିଲେ। ତ ମୁଁ ତ କଣ୍ଟିନ୍ୟୁ କାମ କରୁଥିଲି, କାହିଁକିନା ମୁଁ ମେଣ୍ଟେନାନ୍ସ ଡିପାର୍ଟମେଣ୍ଟରେ କାମ କରୁଥିଲି। ତ ମୁଁ ବି ସେଇ ପାଖାପାଖି 10-15 ଦିନ ପରେ ମୁଁ ଯେତେବେଳେ ମତଲବ ପଳେଇ ଆସିଲି, ତ ବାପା ସେମିତି 10-15 ଦିନ ଥିଲେ। ତାପରେ ଦେଖିଲେ କି ଛୁଆ ବି ଘରେ ଅଛି, ତ ବାପା ପଳେଇଥିଲେ ଭୁବନେଶ୍ୱର। ତ ସେଇଠି ଯାଇକି ଟାଟା କମ୍ପାନୀରେ କାମ କରୁଥିଲେ। ତ ସେଇଠି ପାଖାପାଖି ଦେଢ଼ ମାସ 2 ମାସ କାମ କରି କରି ଘରକୁ ପଳେଇ ଆସିଥିଲା। ତ ଘରକୁ ଆସିଲା ପରେ ଘରେ ପାଖାପାଖି ସେଇ 20-25 ଦିନ ଭଳିଆ ଥିଲେ। ତ ପୁଣି ଆଜି ପୁଣି ତାକୁ ବାପାଙ୍କୁ ଛାଡ଼ି ଦେଇକି ଆସିଲି। ସୋ ଆକ୍ଚୁଆଲି ବାପା କିଛି ଯାଇନଥାନ୍ତେ, ମୁଁ ଯଦି ଅଲଗା କେଉଁଠି କାମରେ ପଶେଇଥାନ୍ତେ, ବାପା ଯାଇନଥାନ୍ତେ। ଦେଖିଲା କି ମୁଁ ବି ଏବେ ପର୍ଯ୍ୟନ୍ତ ଘରେ ଅଛି, କେହି ଇନକମ୍ କରିବା ପାଇଁ କେହି ନାହାନ୍ତି, ତ ସେଇଥିପାଇଁ ବାପା ପୁଣି ଆଜି ପଳେଇଲେ। ମୋତେ ଆକ୍ଚୁଆଲି ଖରାପ ଲାଗୁଛି, କାହିଁକିନା ମୁଁ ବି ଗୋଟେ ମୋତେ ପାଖାପାଖି 4-5 ବର୍ଷ ଭଳିଆ କାମ କରୁଥିଲି। ଆଉ ମୁଁ ଯେତେବେଳେ କାମ ଛାଡ଼ି ଦେଇ ପଳେଇଲି, ଯେଉଁ ଜଣେ ତ କାମ କରିବା କଥା, ସେଥିପାଇଁ ବାପାକୁ କ'ଣ କରିବେ, ବେକାର ଘରେ କିଛି କାମ ନାହିଁ। ଆଉ ଖରା ବି ବହୁତ ଜୋରେ ହେଉଛି। ମୋତେ ଆକ୍ଚୁଆଲି ମୋତେ ବାପାଙ୍କୁ ପଠାଇବା ବି ଇଚ୍ଛା ନଥିଲା, କାହିଁକିନା ଧୀରେ ଧୀରେ ବାପାଙ୍କର ବୟସ ବି ହେଉଛି। ମୁଁ ତ ଅଲରେଡ଼ି କାମରେ ଥିଲି, ଅଲଗା ଗୋଟେ ସାଇଡ଼୍ କାମ ପାଇଁ ମୁଁ ସେ କାମ ଛାଡ଼ି ଦେଇଥିଲି। କିନ୍ତୁ ଯିଏ ବି କହିଥିଲା ଗେଟ୍ ପାସ୍ କ୍ୟାନସଲ୍ କରିବା ପାଇଁ, ସେ କ୍ୟାନସଲ୍ କରିବାକୁ କହିଥିଲା, ମୁଁ ସିନା ତା କଥାରେ କ୍ୟାନସଲ୍ କରିଦେଇଥିଲି। ମୁଁ ଯେଉଁଠି କାମ କରୁଥିଲି, ସେଇଠି ଆକ୍ଚୁଆଲି ବନ୍ଦ ହେଇନଥାନ୍ତା, କାହିଁକିନା ସେଇଟା ହେଉଛି ମେଣ୍ଟେନାନ୍ସ ଡିପାର୍ଟମେଣ୍ଟର ଯେଉଁ ସବୁ ପ୍ରୋଜେକ୍ଟ କାମ ଥିଲା, ସେଗୁଡ଼ା ବନ୍ଦ ହେଇଥିଲା, କିନ୍ତୁ ମେଣ୍ଟେନାନ୍ସ ଡିପାର୍ଟମେଣ୍ଟ ବନ୍ଦ ହେଇନଥାନ୍ତା। ତ ସେଇ ଅଲଗା ସାଇଡ଼୍ରେ କାମ କରିବା ପାଇଁ ସେଇଟା ଛାଡ଼ି ଦେଇ ପଳେଇଲି, କିନ୍ତୁ ସେସବୁ ସାଇଡ଼୍ରେ ବି କାମ ହେଇପାରିଲାନି। ତ ମୋତେ ବି ବହୁତ ଖରାପ ଲାଗୁଛି, କାହିଁକିନା ଏଇ ଖରାରେ ବାପା କାମ କରିବାକୁ ଗଲେ, ମୁଁ ଏପର୍ଯ୍ୟନ୍ତ ଘରେ ଅଛି। ତ କ'ଣ କରିବା, କିଛି ତ ମୋତେ ଭଲ ଲାଗୁନି, ବହୁତ ମୋତେ ମନ ଦୁଃଖ ବି ଲାଗୁଛି। ମୋତେ କ'ଣ କହିବି ୟାର। ସୋ ଫ୍ରେଣ୍ଡସ୍, କିଛି ନହେଲେ ୟାର ଏ ଯେଉଁ ଭିଡ଼ିଓ ଫିଡ଼ିଓ ବନାଉଛି ୟାର, ଆପଣମାନେ ସପୋର୍ଟ କରନ୍ତୁ। ଆଉ ମୋର ଆଉ କିଛି କହିବା ପାଇଁ ୱାର୍ଡ଼ ନାହିଁ, କାହିଁକିନା ମୁଁ ପାଖାପାଖି 2011 ମସିହାରେ 2023 ପର୍ଯ୍ୟନ୍ତ ବାପା ପଢ଼େଇଛନ୍ତି। ଏତେ ପଢ଼େଇଲା ପରେ ବି ମତଲବ କିଛି କାମ ଫାମ କିଛି ମିଳୁନି। ତାପରେ ବହୁତ ଜାଗାରେ ଏମିତି ଫର୍ମ ପକେଇଛି, ସେପଟେ ସେଠି ଯାହା ବି ସିଲେକ୍ସନ୍ ହେଇଛି, ସେମାନେ ଉପରୁ କିଛି ପ୍ରେସର୍ ଆସିଛନ୍ତି କି କିଛି ଇଏ ଦରକାର, ସିଏ ଦରକାର, ବହୁତ ପ୍ରକାର ଏମିତି ଇଏ ଅଛି। ଆପଣମାନେ ଯେ ସମଝଦାର ଲୋକ, ସେ ବୁଝିପାରୁଥିବେ। ସୋ ଫ୍ରେଣ୍ଡସ୍, କ'ଣ କରିବି, ସେଥିପାଇଁ ମତଲବ ଏବେ ଜଷ୍ଟ ଧାମରା ଯାଇଥିଲି, ଧାମରାରୁ ତେଲ ଫେଲ ପକେଇକି ଆସିକି ଏଇ ଯେଉଁ ରାସ୍ତାରେ ଛିଡ଼ା ହେଇକି ଦେଖ, ଇଲେକ୍ଟ୍ରିକାଲ କାମ ମଝିରେ ମଝିରେ ଯାଉଥିଲି, କିନ୍ତୁ ଏବେ ତ ଆଉ କଣ୍ଟିନ୍ୟୁ ସେ କାମ ବି ମିଳୁନି। ତ ଏବେ କଣ୍ଟିନ୍ୟୁ ଘରେ ଅଛି। ମୋ ପାଖରେ ଫ୍ରେଣ୍ଡସ୍ ଆଉ କିଛି ନାହିଁ, ଏମିତି ବ୍ଲଗ୍ ଆଣ୍ଡ ଟେକ୍ ଭିଡ଼ିଓ ବନାଉଛି। ତ ଆପଣମାନେ ସପୋର୍ଟ କରନ୍ତୁ, ଯଦି କିଛି ଯଦି ଆଗକୁ ଯାଇପାରେ। ସୋ ଫ୍ରେଣ୍ଡସ୍, ଆଉ କିଛି କରିବାର ନାହିଁ। ସୋ ଚାଲନ୍ତୁ, ମୁଁ ଏବେ ଯାଇକି ଆପଣଙ୍କୁ ଦେଖିଦେଉଛି। ସୋ ଏବେ ଆସିକି ଛିଡ଼ା ହେଇଥିଲୁ, ତେଲ ଫେଲ ପକେଇକି ଏବେ ସିଧା ଘରକୁ ଯିବୁ। ସୋ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ସିଧା ଘରକୁ ଯିବି। ଦେଖନ୍ତୁ, ଏବେ ରାସ୍ତାରେ ଯାଉଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ କିଛି ଏତିକି ଥିଲା। ସୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thanks for watching this video. ଧନ୍ୟବାଦ ଫ୍ରେଣ୍ଡସ୍।